କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଗ୍ରାମରେ ସ୍ଥାନୀୟ ବ୍ୟାସନଗର ତହସିଲଦାର, ଆର୍ଆଇ, ସ୍ଥାନୀୟ ଥାନା ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ହରିଜନ ସାହିରେ ଥିବା ଏକ ମଣ୍ଡପକୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ଲଟ ନମ୍ବର 444, ଏରିଆ 48 ଡିସିମିଲ, କିସମ ଗ୍ରାମ, ରାସ୍ତା ଖାତା ନମ୍ବର 210 ପ୍ଲଟ ଉପରେ ଯେଉଁ ମଣ୍ଡପ ନିର୍ମାଣ କରି ଅବରୋଧ କରାଯାଇଛି, ମାନ୍ୟବର କୋର୍ଟ ତାକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ଉକ୍ତ ପ୍ଲଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବାରୁ ଧାର୍ମିକ ଭାବାବେଗକୁ ଆଖି ଆଗରେ ରଖି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛନ୍ତି। ଅଧିକ ତଥ୍ୟ ଏବଂ ଏ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ତହସିଲଦାରଙ୍କୁ ପଚାରିବାରୁ କୌଣସି ସୂଚନା ଦେବା ପାଇଁ ସେ ସ୍ପଷ୍ଟ ମନା କରିଦେଇଥିଲେ। ଅଭିଯୋଗକାରୀଙ୍କ କହିବା ମୁତାବକ, ଯେଉଁ ସ୍ଥାନରେ ସେ ଘରବାଡ଼ି କରି ରହିଛନ୍ତି, ସେଠି ଯିବାକୁ ଏହି ପ୍ଲଟ ମଧ୍ୟରେ ରାସ୍ତା ରହିଛି, ଯାହା ଏକ ମଣ୍ଡପ ନିର୍ମାଣ କରାଯାଇ ଅବରୋଧ କରାଯାଇଛି। ଏହାକୁ ନେଇ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପରେ ବି ଡିଗ୍ରୀ ପାଇଛନ୍ତି, ଯାହା ପ୍ରଶାସନ ଦ୍ୱାରା ମଣ୍ଡପକୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତି ଉତ୍ତରରେ ଗ୍ରାମବାସୀ କହିଛନ୍ତି, ଯାହା ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଉକ୍ତ ଅଭିଯୋଗକାରୀଙ୍କ ଘର ବାରିକୁ ଯିବା ପାଇଁ ସରକାରୀ ରାସ୍ତା ରହିଛି। ଯେହେତୁ ଏ ପ୍ଲଟଟି ଖାଲି ଭାବରେ ପଡ଼ି ରହିଥିଲା, ଅଭିଯୋଗକାରୀ ଏହି ପ୍ଲଟକୁ ନିଜ ସ୍ୱାର୍ଥରେ ଚଳିବାରେ ସୁବିଧା ହେଉଥିଲା, ସେଥିପାଇଁ କୌଣସି ବାହାନା କରି ଏମିତି କରିଛନ୍ତି।
ପ୍ରଶାସନ ଆସିଥିଲେ ଏଇଥିପାଇଁ ଯେ ସେ ଜାଗାଟାକୁ ଦେଖିବା ପାଇଁ। ଆମକୁ ନୋଟିସ୍ ଆଗରୁ କରିଥିଲେ ଯେ ଏଇ ଜାଗାରେ ବାବା ଜେନା କମ୍ପ୍ଲେନ୍ କରୁଛି ଯେ ଏଠି ମଣ୍ଡପ ମୁଁ କରେଇଦେବିନି ଆଉ ଏଠି ମୁଁ ଖଳା କରିବି ଆଉ ମୋତେ ଅସୁବିଧା ହେଉଛି। ଆମକୁ ଜବରଦସ୍ତି ହେକା ଦେବ ଯେ ଆମ ନାଁରେ ମିଛ କେସ୍ ବି, ଆମ ନାଁରେ 9ଟା 10ଟା ଲେଖା କେସ୍ କରିଲେଣି। ଆଉ ଆମର ରୋଜଗାର ଯେଉଁଟା ଅଛି, ମୋ ଭାଇମାନେ ବାହାରେ ରହୁଛନ୍ତି ସବୁ ହୋଟେଲରେ, ସେମାନଙ୍କୁ ରଖେଇ ଦେଉନାହାନ୍ତି ବାହାରେ। ଏ କେସ୍ କରିକି ଫସଉଛନ୍ତି, ବାଧ୍ୟ ହେଇକି ଡକାଯାଉ ସେମାନଙ୍କୁ। ଆଉ ଆମେ ତାଙ୍କୁ 13 ଫୁଟ ଜାଗା ଦେଇଥିଲୁ ଏଇ ଆମର ପୂର୍ବ ପଟରେ। ତାପରେ ଉତ୍ତର ପାଖରେ ଆମେ 14-15 ଫୁଟ ରାସ୍ତା ଦେଇଥିଲୁ। ସେଠି ତତ୍କାଳୀନ ଗୋଟେ ଲାଟ୍ରିନ୍ କରିଦେଲେ, ଗୋଟେ ଟ୍ୟୁବୱେଲ୍ ବସେଇଦେଲେ ଆଉ ଗୋଟେ ଘର ସେଇଠି ଅବରୋଧ କରିଦେଲେ, ସେ ରାସ୍ତା ବନ୍ଦ କରିଦିଆଗଲା।
ନା ସାର୍, ଆମର ଏଠି କହିବା କଥା, ଆମର କହିବା କଥା ହେଉଛି, ଆମର ଗୋଟେ ଅଷ୍ଟପ୍ରହରୀ ମଣ୍ଡପ ଏଠି କରୁଛୁ। ସେ ଅଷ୍ଟପ୍ରହରୀ ମଣ୍ଡପରେ ଜଣେ ବ୍ୟକ୍ତିଗତ ଭାଙ୍ଗିବା ପାଇଁ ଯୋଜନା। ତେଣୁକରି ଆମ 100 ଘର ଏଠି, ସେ ବି ଲୋକ ସେ କରିଥିଲା, ସେଇଠି ସେ ମଣ୍ଡପରେ କରିଥିଲା, ଆମେ ବି କରୁଛୁ। ଯଦି ସେମାନେ ଚାହିଁବେ ଭାଙ୍ଗିଦେବା ପାଇଁ, ଆମର କିଛି କହିବା ନାହିଁ। କେତେ ଡିସମିଲ୍ ଜାଗାକୁ ଆମେ ତହସିଲ ଆସିଲା ଆଜି, ଯଦି ଭାଙ୍ଗିଦେବ ସମସ୍ତଙ୍କୁ, ଏ ମଣ୍ଡପ ଭାଙ୍ଗିଦେଲେ ଆମର କିଛି ଅବଦାନ ନାହିଁ। ତେଣୁକରି ଆମେ କ'ଣ କହିପାରିବୁ ଆଉ?
ଆମର ଏଠି ଗୋଟେ ମଣ୍ଡପ ତିଆରି ପାଇଁ ଆମ ଘର ଆଗରେ ସର୍ବସାଧାରଣ ରାସ୍ତା ଉପରେ ମଣ୍ଡପ ତିଆରି କରିବା ପାଇଁ ଆମ ସାହିବାଲା କହିଲେ। ଯଦି କହିଲେ, ଆମେ କହିଲୁ ହଁ, ମଣ୍ଡପ କର, ଆମର ତ ଏଇଟା ହେଉଛି ଖଳା, ଆମର ରାସ୍ତା ନାହିଁ, ଆମକୁ 4 ଫୁଟକୁ 3 ଫୁଟ ଜାଗା ଛାଡ଼ିଦେଇକି ଆପଣମାନେ ତୁମର କରନ୍ତୁ। ସିଏ କହିଲେ ଯେ ତମକୁ ଏଠି ଶୁଭ ପଡ଼ିଛି, ଶୁଭ ଉଠିବନି। ସେଇଠୁ କହିକି ଆମକୁ ମାରଧର କଲେ, କରିକି ଆମ ମୁଣ୍ଡ କାନ ଫଟେଇଲେ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।